Hello everyone, welcome to Khabarpati Talk official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ କିଛି MCQ question ଗୁଡ଼ାକ ଏଥିରେ ଆମେ ଡିସ୍କସ୍ କରିବା, ଯାହାକି ଆଗାମୀ RI ଅମିନ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଗ୍ରାମର ବିପରୀତ ଶବ୍ଦ କ'ଣ? ଗ୍ରାମର ବିପରୀତ ଶବ୍ଦ କ'ଣ? ଗରମ ନା ନଗର ନା ଘର ନା ଗମନ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗ୍ରାମର ବିପରୀତ ଶବ୍ଦ ହେଇଯିବ ନଗର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କପଟିର ବିପରୀତ ଶବ୍ଦ କ'ଣ? କପଟିର ବିପରୀତ ଶବ୍ଦ କ'ଣ? କପଟ ନା କନିଷ୍ଠ ନା କଳଙ୍କ ନା ନିଷ୍କପଟ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିଷ୍କପଟ। ମନେ ରଖିବେ, କପଟିର ବିପରୀତ ଶବ୍ଦ ହେଇଯିବ ନିଷ୍କପଟ ହେବ। ତ ଆଉ କ'ଣ ହେବ? କପଟିର ବିପରୀତ ଶବ୍ଦ କ'ଣ ହେବ? ଅକପଟ ମଧ୍ୟ ହେବ। ମନେ ରଖିବେ, ଅକପଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆବାହନର ବିପରୀତ ଶବ୍ଦ କ'ଣ? ଆବାହନର ବିପରୀତ ଶବ୍ଦ କ'ଣ? ବିସର୍ଜନ ନା ଆବରଣ ନା ଆପଣା ନା ଆକାଶ? କେଉଁଟା ହେବ ରାଇଟ୍ ଆନ୍ସର୍? ଆବାହନର ବିପରୀତ ଶବ୍ଦ କ'ଣ ହେବ? ବିସର୍ଜନ ହେବ। ମନେ ରଖିବେ, ଆବାହନର ବିପରୀତ ଶବ୍ଦ ହେଇଯିବ ବିସର୍ଜନ। ତ ଆପଣାର ବିପରୀତ ଶବ୍ଦ କ'ଣ ହେବ? ଆପଣାର ବିପରୀତ ଶବ୍ଦ କ'ଣ ହେବ ନା ପର ହେବ। ମନେ ରଖିବେ, ପର। ଆଉ ଆକାଶର ବିପରୀତ ଶବ୍ଦ କ'ଣ ହେବ? ପାତାଳ, ପାତାଳ ହେବ। ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅପଚୟର ବିପରୀତ ଶବ୍ଦ କ'ଣ? ଅପଚୟର ବିପରୀତ ଶବ୍ଦ କ'ଣ? ସପଚୟ ନା ପଚୟ ନା ନିପଚୟ ନା ଉପଚୟ? କେଉଁଟା ହେବ ରାଇଟ୍ ଆନ୍ସର୍? ଅପଚୟର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଉପଚୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଚାରର ବିପରୀତ ଶବ୍ଦ କ'ଣ? ଆଚାରର ବିପରୀତ ଶବ୍ଦ କ'ଣ? ବିଚାର ହେବ ନା ଉପଚୟ ହେବ ନା ଅନାଚାର ହେବ ନା ସପଚାର ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଚାରର ବିପରୀତ ଶବ୍ଦ ହେଇଯିବ ଅନାଚାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆବଶ୍ୟକର ବିପରୀତ ଶବ୍ଦ କ'ଣ? ଆବଶ୍ୟକର ବିପରୀତ ଶବ୍ଦ କ'ଣ? ନା ଆବଶ୍ୟକ ନା ଅତ୍ୟାବଶ୍ୟକ ନା ଅନାବଶ୍ୟକ ନା କେଉଁଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନାବଶ୍ୟକ ହେବ। ମନେ ରଖିବେ, ଆବଶ୍ୟକର ବିପରୀତ ଶବ୍ଦ ହେଇଯିବ ଅନାବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚୋରର ବିପରୀତ ଶବ୍ଦ କ'ଣ? ଚୋରର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଦେଇଛି ସାଧୁ ଧରେ ହର୍ଷୁକାର, ବିରେ ଦେଇଛି ସାଧୁ ଧରେ ଦୀର୍ଘକାର ଦେଇଛି, ସିରେ ଦେଇଛି ଅସାଧୁ, ଡିରେ ଦେଇଛି କୌଣସିଟି ନୁହେଁ। ତ ଚୋରର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ସାଧୁ ହେବ, ଅପସନ୍ ନମ୍ବର ଏ, ସାଧୁ। ତ ସାଧୁର ବିପରୀତ ଶବ୍ଦ କ'ଣ ହେବ? ଅସାଧୁ ହେବ। ମନେ ରଖିବେ, ଚୋରର ବିପରୀତ ଶବ୍ଦ ହେଉଛି ସାଧୁ, ସାଧୁର ବିପରୀତ ଶବ୍ଦ ହେଇଯିବ ଅସାଧୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଈଷତ୍ ବିପରୀତ ଶବ୍ଦ କ'ଣ ହେବ? ଈଷତର ବିପରୀତ ଶବ୍ଦ କ'ଣ? ଅନଈଷତ ନା ସଶତ ନା ପ୍ରଭୃତ ନା ନିଶତ ହେବ? ଈଷତର ବିପରୀତ ଶବ୍ଦ କ'ଣ ହେବ ନା ପ୍ରଭୃତ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉକ୍ତ ବିପରୀତ ଶବ୍ଦ ଚିହ୍ନଟ କର। ତ ଉକ୍ତର ବିପରୀତ ଶବ୍ଦ କ'ଣ? ବ୍ୟକ୍ତ ହେବ ନା ଅନୁକ୍ତ ହେବ ନା ନିଯୁକ୍ତ ହେବ ନା ସୁକ୍ତ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନୁକ୍ତ। ମନେ ରଖିବେ, ଉକ୍ତର ବିପରୀତ ଶବ୍ଦ ହେଇଯିବ ଅନୁକ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟାର ବିପରୀତ ଶବ୍ଦ କ'ଣ? ଗୋଟାର ବିପରୀତ ଶବ୍ଦ କ'ଣ? ଜଡ଼ା ନା ଲମ୍ବା ନା ସିଧା ନା ପିଧା? ଗୋଟାର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଗୋଟାର ବିପରୀତ ଶବ୍ଦ ହେଇଯିବ ଜଡ଼ା। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଲମ୍ବାର କ'ଣ ହେବ ବିପରୀତ ଶବ୍ଦ? ଲମ୍ବାର କ'ଣ ହେବ? ଅସାରିଆ ହେବ। ମନେ ରଖିବେ, ଅସାରିଆ, ଅସାରିଆ ହେବ। ଆଉ ସିଧାର କ'ଣ ହେବ? ସିଧାର ବିପରୀତ ଶବ୍ଦ କ'ଣ ହେବ? ଅଲଟା। ମନେ ରଖିବେ। ତ ଆପଣମାନେ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ବିପରୀତ ଶବ୍ଦ ଗୋଟେ ନିହାତି ଆସିବ। ତ ଆପଣମାନେ ଏ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଗୋଟାର ବିପରୀତ ଶବ୍ଦ ହେଇଯିବ ଜଡ଼ା, ମନେ ରଖିବେ।
ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୃତ୍ରିମ ବିପରୀତ ଶବ୍ଦ କ'ଣ? କୃତ୍ରିମର ବିପରୀତ ଶବ୍ଦ କ'ଣ ହେବ? ଆକୃତ୍ରିମ ହେବ ନା ନିକୃତ୍ରିମ ହେବ ନା ପ୍ରାକୃତିକ ହେବ ନା କେଉଁଠି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରାକୃତିକ ହେବ। ମନେ ରଖିବେ, କୃତ୍ରିମର ବିପରୀତ ଶବ୍ଦ ହେଇଯିବ ପ୍ରାକୃତିକ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ? ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ହେବ? ଅସ୍ଥାୟୀ ହେବ ନା କ୍ଷଣସ୍ଥାୟୀ ହେବ ନା ସ୍ଥାୟୀ ହେବ ନା କୌଣସିଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଷଣସ୍ଥାୟୀ। ମନେ ରଖିବେ, ଚିରସ୍ଥାୟୀର ବିପରୀତ ଶବ୍ଦ ହେଇଯିବ କ୍ଷଣସ୍ଥାୟୀ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ଅତନ୍ଦ୍ରା ନା ନିତନ୍ଦ୍ରା ନା ସ୍ୱତନ୍ଦ୍ରା ନା ତବତ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅତନ୍ଦ୍ରା ହେବ। ମନେ ରଖିବେ, ତନ୍ଦ୍ରାର ବିପରୀତ ଶବ୍ଦ ହେଇଯିବ ଅତନ୍ଦ୍ରା ହେବ। ଆଉ କ'ଣ ହେବ? ନିଦ୍ରା ମଧ୍ୟ ହେବ। ମନେ ରଖିବେ, ନିଦ୍ରା ମଧ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚେତାର ବିପରୀତ ଶବ୍ଦ କ'ଣ? ଚେତାର ବିପରୀତ ଶବ୍ଦ କ'ଣ? ଅଚେତା ନା ନିଚେତା ନା ସଚେତା ନା କୁଚେତା? କେଉଁଟା ହେବ ରାଇଟ୍ ଆନ୍ସର୍? ଚେତାର ବିପରୀତ ଶବ୍ଦ କ'ଣ ହେବ ନା ଅଚେତା ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜୀବନର ବିପରୀତ ଶବ୍ଦ କ'ଣ? ଜୀବନର ବିପରୀତ ଶବ୍ଦ କ'ଣ? ଆଜୀବନ ନା ମୃତ୍ୟୁ ନା ଅଜୀବନ ନା ମରଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଜୀବନର କ'ଣ ହେବ ବିପରୀତ ଶବ୍ଦ? ମନେ ରଖିବେ, ମରଣ ହେବ। ଆଉ ମୃତ୍ୟୁର କ'ଣ ହେବ ବିପରୀତ ଶବ୍ଦ କ'ଣ ହେବ? ମୃତ୍ୟୁର ଜନ୍ମ ହେବ, ଜନ୍ମ। ମନେ ରଖିବେ, ଜନ୍ମ ହେବ। ତ ଜୀବନର ବିପରୀତ ଶବ୍ଦ ହେଇଯିବ ମରଣ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୀଡ଼ିତର ବିପରୀତ ଶବ୍ଦ କ'ଣ? ଅପୀଡ଼ିତ ନା ସୁସ୍ଥ ନା ସପୀଡ଼ିତ ନା କେଉଁଠି ନୁହେଁ? ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ ନା ସୁସ୍ଥ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ହସର ବିପରୀତ ଶବ୍ଦ କ'ଣ? ବହସ ନା ବେହସ ନା ବେହେସ ନା କୌଣସିଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବେହସ ହେବ। ହସର ବିପରୀତ ଶବ୍ଦ ହେଇଯିବ ବେହସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ଷମର ବିପରୀତ ଶବ୍ଦ କ'ଣ ହେବ? କ୍ଷମର ବିପରୀତ ଶବ୍ଦ କ'ଣ ହେବ? ଅକ୍ଷୟ ନା ବୃଦ୍ଧି ନା ଅକ୍ଷମ ନା କୌଣସିଟି ନୁହେଁ? କ'ଣ ହେବ? କ୍ଷମର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଅକ୍ଷମ ହେବ। ଆଉ ବୃଦ୍ଧିର କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ? ବୃଦ୍ଧିର ହ୍ରାସ ହେବ। ମନେ ରଖିବେ, ହ୍ରାସ ହେବ। ବୃଦ୍ଧିର ବିପରୀତ ଶବ୍ଦ ହେଉଛି ହ୍ରାସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଆୟତର ବିପରୀତ ଶବ୍ଦ କ'ଣ? ଆୟତର ବିପରୀତ ଶବ୍ଦ କ'ଣ? ସାୟତ ନା ଅନାୟତ ନା ଅଣାୟତ ନା ନିୟତ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଆୟତର ବିପରୀତ ଶବ୍ଦ ହେଇଯିବ ଅଣାୟତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଦୟର ବିପରୀତ ଶବ୍ଦ କ'ଣ? ଉଦୟର ବିପରୀତ ଶବ୍ଦ କ'ଣ? ଅସ୍ତ ନା ପଶ୍ଚାତ ନା ବଦୟ ନା କୌଣସିଟି ନୁହେଁ? ଉଦୟର ବିପରୀତ ଶବ୍ଦ କ'ଣ ହେବ ନା ଅସ୍ତ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉକ୍ତର ବିପରୀତ ଶବ୍ଦ କ'ଣ? ଅନୁକ୍ତ ନା ବ୍ୟକ୍ତ ନା ସ୍ୟକ୍ତ ନା ବକ୍ତ ହେବ? ଉକ୍ତର ବିପରୀତ ଶବ୍ଦ କ'ଣ ହେବ ନା ଅନୁକ୍ତ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅସନର ବିପରୀତ ଶବ୍ଦ କ'ଣ? ଏସନ ନା ଅନଶନ ନା ନିଶନ ନା କୌଣସିଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଅସନର ବିପରୀତ ଶବ୍ଦ କ'ଣ ହେବ ନା ଅନଶନ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆସକ୍ତିର ବିପରୀତ ଶବ୍ଦ କ'ଣ? ନିରାସଭି ନା ନିରାସକ୍ତ ନା ନିରାସକ୍ତ ନା କେଉଁଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଆସକ୍ତିର ବିପରୀତ ଶବ୍ଦ କ'ଣ ହେବ ନା ନିରାସକ୍ତ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଋଣୀର ବିପରୀତ ଶବ୍ଦ କ'ଣ? ଅଋଣୀ ନା ଅନଋଣୀ ନା ସଋଣୀ ନା କୌଣସିଟି ନୁହେଁ? ଋଣୀର ବିପରୀତ ଶବ୍ଦ କ'ଣ ହେବ ନା ଅନୁଋଣୀ ହେବ, ଅନଋଣୀ ହେବ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚିତର ବିପରୀତ ଶବ୍ଦ କ'ଣ? ଅନୁଚିତ ନା କୁଚିତ ନା ଉପଚିତ ନା କେଉଁଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଉଚିତର ବିପରୀତ ଶବ୍ଦ କ'ଣ ହେବ ନା ଅନୁଚିତ ହେବ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆସ୍ଥାର ବିପରୀତ ଶବ୍ଦ କ'ଣ? ସଂସ୍ଥା ନା ଅନାସ୍ଥା ନା ନିଆସ୍ଥା ନା ଅନିସ୍ଥା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଆସ୍ଥାର ବିପରୀତ ଶବ୍ଦ କ'ଣ ହେବ ନା ଶସ୍ତା ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ରେତାର ବିପରୀତ ଶବ୍ଦ କ'ଣ? ଅକ୍ରେତା ନା ବିକ୍ରେତା ନା ସକ୍ରେତା ନା କେଉଁଟି ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? କ୍ରେତାର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ବିକ୍ରେତା ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚିନ୍ତାର ବିପରୀତ ଶବ୍ଦ କ'ଣ? ଚିନ୍ତାର ବିପରୀତ ଶବ୍ଦ କ'ଣ? ସୁଚିନ୍ତା ନା ଅଚିନ୍ତା ନା କୁଚିନ୍ତା ନା ଦୁଶ୍ଚିନ୍ତା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଚିନ୍ତାର ବିପରୀତ ଶବ୍ଦ ହେଇଯିବ ଅଚିନ୍ତା ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନଶ୍ଚେତନର ବିପରୀତ ଶବ୍ଦ କ'ଣ? ନଶ୍ଚେତନର ବିପରୀତ ଶବ୍ଦ କ'ଣ ହେବ? ଅଚେତନ ହେବ ନା ଅବଚେତନ ହେବ ନା ଚେତନ ହେବ ନା ଚିନ୍ତନ ହେବ? କେଉଁଟା ହେବ? ମନେ ରଖିବେ, ଚେତନ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚେତନ। ନଶ୍ଚେତନର ବିପରୀତ ଶବ୍ଦ ହେଇଯିବ ଚେତନ। ଆଉ ଚେତନର ବିପରୀତ ଶବ୍ଦ କ'ଣ ହେବ? ଅଚେତନ ହେବ। ମନେ ରଖିବେ, ଚେତନର ବିପରୀତ ଶବ୍ଦ ହେଇଯିବ ଅଚେତନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଦୟମାନର ଶବ୍ଦର ବିପରୀତ ଶବ୍ଦ କ'ଣ? ନବୀନ ନା ଅସୀମ ନା ଅଗ୍ରଗାମୀ ନା ଅସ୍ତଗାମୀ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଉଦୟମାନର ବିପରୀତ ଶବ୍ଦ କ'ଣ ହେବ ନା ଅସ୍ତଗାମୀ ହେବ। ମନେ ରଖିବେ, ଅସ୍ତଗାମୀ। ଉଦୟମାନର ବିପରୀତ ଶବ୍ଦ ହେଇଯିବ ଅସ୍ତଗାମୀ। ଆଉ ନବୀନର କ'ଣ ହେବ? ନବୀନର ହେବ ପ୍ରାଚୀନ ହେବ। ମନେ ରଖିବେ, ନବୀନର ବିପରୀତ ଶବ୍ଦ ହେଇଯିବ ପ୍ରାଚୀନ। ପ୍ରାଚୀନ ହେବ, ପ୍ରବୀଣ ମଧ୍ୟ ହେବ। ମନେ ରଖିବେ। ଆଉ ଅସୀମର କ'ଣ ହେବ? ଅସୀମର ବିପରୀତ ଶବ୍ଦ ହେଇଯିବ ସସୀମ ହେବ। ସସୀମ, ମନେ ରଖିବେ, ସସୀମ। ଆଉ ଅଗ୍ରଗାମୀର କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ ନା ଅନୁଗାମୀ ହେବ। ଅନୁଗାମୀ, ଅନୁଗାମୀ ହେବ, ପଶ୍ଚାତଗାମୀ ମଧ୍ୟ ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମଗ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିମଗ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ସମନ ହେବ ନା ଅମନେ ଜଗି ହେବ ନା ସଦୟ ହେବ ନା ଭାସମାନ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ନିମଗ୍ନର ବିପରୀତ ଶବ୍ଦ ହେଇଯିବ ଭାସମାନ ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତିବୃଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନା ବୃଷ୍ଟି ନା ଅନାବୃଷ୍ଟି ନା ସୁବୃଷ୍ଟି ନା କୁବୃଷ୍ଟି ହେବ? ଅତିବୃଷ୍ଟିର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ଅନାବୃଷ୍ଟି ହେବ। ମନେ ରଖିବେ, ଅତିବୃଷ୍ଟିର ବିପରୀତ ଶବ୍ଦ ହେଇଯିବ ଅନାବୃଷ୍ଟି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଶାନ୍ତ ହେବ ନା ସୀମାହୀନ ହେବ ନା ଅନାଦି ହେବ ନା ନିହନ୍ତ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଅନନ୍ତର ବିପରୀତ ଶବ୍ଦ ହେଇଯିବ ଶାନ୍ତ ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଋଣୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦାନୀ ହେବ ନା ଅନଋଣ ହେବ ନା ନିର୍ଧନ ହେବ ନା ଅନୃତ ହେବ? କେଉଁଟା ହେବ? ଋଣୀର ବିପରୀତ ଶବ୍ଦ ହେଇଯିବ ଅନଋଣ ହେବ। ମନେ ରଖିବେ, ଅନଋଣ। ତ ନିର୍ଧନର କ'ଣ ହେବ? ନିର୍ଧନର ବିପରୀତ ଶବ୍ଦ କ'ଣ ହେବ ନା ଧନୀ ହେବ। ମନେ ରଖିବେ, ନିର୍ଧନ ଧନୀ, ନିର୍ଧନ ଧନୀ। ତ ନିର୍ଧନର ବିପରୀତ ଶବ୍ଦ ହେଇଯିବ ଧନୀ ଓ ଦାନୀର ବିପରୀତ ଶବ୍ଦ ହେଇଯିବ କୃପଣ ହେବ। ମନେ ରଖିବେ, କୃପଣ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନୁଲୋମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପ୍ରତିଲୋମ ନା ବିଲୋମ ନା ସଲୋମ ନା ନିର୍ଲୋମ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଅନୁଲୋମର ବିପରୀତ ଶବ୍ଦ ହେଇଯିବ ପ୍ରତିଲୋମ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରତିଲୋମ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିତେନ୍ଦ୍ରିୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଅଜିତେନ୍ଦ୍ରିୟ ନା ଐନ୍ଦ୍ରିୟ ନା ଇନ୍ଦ୍ରିୟାସକ୍ତା ନା ଇନ୍ଦ୍ରଜିତ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଇନ୍ଦ୍ରିୟାସକ୍ତା ହେବ। ମନେ ରଖିବେ, ଜିତେନ୍ଦ୍ରିୟର ବିପରୀତ ଶବ୍ଦ ହେଇଯିବ ଇନ୍ଦ୍ରିୟାସକ୍ତା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରାକୃତିକ ନା ସ୍ୱାଭାବିକ ନା କୃତ୍ରିମ ନା ବୈଜ୍ଞାନିକ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, କୃତ୍ରିମ ହେବ। ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦ ହେଇଯିବ କୃତ୍ରିମ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉତ୍ତମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଉତ୍ତମର୍ଣ୍ଣ ନା ଅଧମର୍ଣ୍ଣ ନା ଅନର୍ଥ ନା ଅଧମ ହେବ? କ'ଣ ହେବ?
ମନେ ରଖିବେ, ଉତ୍ତମର ବିପରୀତ ଶବ୍ଦ ହେଇଯିବ ଅଧମ। ମନେ ରଖିବେ, ଅଧମ ହେଇଯିବ ରାଇଟ୍ ଆନ୍ସର୍। ଆଉ ଉତ୍ତମ ବର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ ନା ଅଧମର୍ଣ୍ଣ ହେବ, ଅଧମର୍ଣ୍ଣ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଐକ୍ୟର ବିପରୀତ ଶବ୍ଦ କ'ଣ? ଅନେକତା ନା ବିଭିନ୍ନତା ନା ଅନୈକ୍ୟ ନା ଅନୈକ୍ୟ? କ'ଣ ହେବ? ଐକ୍ୟର ବିପରୀତ ଶବ୍ଦ କ'ଣ ହେବ ନା ଅନୈକ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନୁଜ ଶବ୍ଦର ବିପରୀତ ଶବ୍ଦ କ'ଣ? ସାନୁକ ନା ଅଗ୍ରଜ ନା ମଧ୍ୟର ନା ସପ୍ତାହ? ଅନୁଜର କ'ଣ ହେବ? ବିପରୀତ ଶବ୍ଦ ହେଇଯିବ ଅଗ୍ରଜ ହେବ। ମନେ ରଖିବେ, ଅଗ୍ରଜ ହେଇଯିବ ରାଇଟ୍ ଆନ୍ସର୍। ଆଉ ଅନୁଜର ଯେଉଁଟାକି ଅନୁଜ କହୁଛୁ ଆମେ ଯେଉଁଟାକି ସାନ ଭାଇ, ଆଉ ଅଗ୍ରଜ କହୁଛୁ ଆମେ ବଡ଼ ଭାଇ। ତ ଅନୁଜ ହେଉଛି ସାନ ଭାଇ, ଅଗ୍ରଜ ହେଉଛି ବଡ଼ ଭାଇ। ତ ଅନୁଜର ବିପରୀତ ଶବ୍ଦ ହେଇଯିବ ଅଗ୍ରଜ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଭିଜ୍ଞର ଶବ୍ଦର ବିପରୀତ ଶବ୍ଦ କ'ଣ? ବିଜ୍ଞ ନା ଅନଭିଜ୍ଞ ନା ଅଭିଜ୍ଞ ନା ସୁବିଜ୍ଞ? କ'ଣ ହେବ? ମନେ ରଖିବେ, ଅନଭିଜ୍ଞ ହେବ। ଅଭିଜ୍ଞର ବିପରୀତ ଶବ୍ଦ ହେଇଯିବ ଅନଭିଜ୍ଞ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ରୋଗୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିରୋଗୀ ନା ନିରୋଗ ନା ଆରୋଗୀ ନା ଆରୋଗ ହେବ? କ'ଣ ହେବ? ମନେ ରଖିବେ, ରୋଗୀର ବିପରୀତ ଶବ୍ଦ ହେଇଯିବ ନିରୋଗ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅପରାଧୀର ବିପରୀତ ଶବ୍ଦ କ'ଣ? ଅପାୟ ନା ଅପରାଜିତ ନା ନିରପରାଧ ନା ଅର୍ଥୀ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିରପରାଧ ହେବ। ମନେ ରଖିବେ, ଅପରାଧୀର ବିପରୀତ ଶବ୍ଦ ହେଇଯିବ ନିରପରାଧ। ଆଉ ଅପାୟର କ'ଣ ହେବ? ଉପାୟ ହେବ। ଅପାୟର ବିପରୀତ ଶବ୍ଦ ହେଇଯିବ ଉପାୟ ହେବ। ମନେ ରଖିବେ, ଉପାୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହିରଙ୍ଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଆଭ୍ୟନ୍ତରୀଣ ନା ଅନ୍ତରଙ୍ଗ ନା ଅନୁରାଗ ନା ଅନ୍ତର୍ନିହିତ ହେବ? କ'ଣ ହେବ? ମନେ ରଖିବେ, ଅନ୍ତରଙ୍ଗ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଆବିର୍ଭାବର ବିପରୀତ ଶବ୍ଦ? ତିରୋଭାବ ନା ଉଦ୍ଭାବନ ନା ତିରୋଧାନ ନା ଅନାବିର୍ଭାବ? ଆବିର୍ଭାବର କ'ଣ ହେବ? ବିପରୀତ ଶବ୍ଦ ହେଇଯିବ ତିରୋଭାବ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? ତ କୃପଣର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ବଦାନ୍ୟ ହେବ ନା ନିର୍ଦ୍ଦୟ ହେବ ନା କୃତଘ୍ନ ହେବ ନା ଅକୃତଜ୍ଞ ହେବ? କ'ଣ ହେବ? ମନେ ରଖିବେ, ବଦାନ୍ୟ ହେବ। ମନେ ରଖିବେ, ବଦାନ୍ୟ ହେବ। ଆଉ କୃତଘ୍ନର କ'ଣ ହେବ? କୃତଘ୍ନର ବିପରୀତ ଶବ୍ଦ ହେଇଯିବ କୃତଜ୍ଞ ହେବ। ମନେ ରଖିବେ, କୃତଜ୍ଞ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତିରୋଧାନର ବିପରୀତ ଶବ୍ଦ କ'ଣ ହେବ? ବିସର୍ଜନ ନା ଉଦ୍ଘାଟନ ନା ଆବାହନ ନା ଆବିର୍ଭାବ ହେବ? କ'ଣ ହେବ? ତିରୋଧାନର କ'ଣ ହେବ? ଆବିର୍ଭାବ ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଆଉ ବିସର୍ଜନର କ'ଣ ହେବ? ବିସର୍ଜନର ହେଇଯିବ ଉଦ୍ଘାଟନ ହେବ, ଉଦଯାପନ ମଧ୍ୟ ହେବ। ଉଦ୍ଘାଟନ ହେବ, ଉଦଯାପନ ହେବ, ମନେ ରଖିବେ। ଆଉ ଆବାହନର ବିସର୍ଜନ ହେବ, ଆବାହନର ବିସର୍ଜନ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ? ପ୍ରଶସ୍ତ ନା ସିଦ୍ଧି ନା କ୍ଷୀଣ ନା ସ୍ୱତନ୍ତ୍ର? ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ପ୍ରଶସ୍ତ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ କ୍ଷୀଣର କ'ଣ ହେବ? କ୍ଷୀଣର ବିପରୀତ ଶବ୍ଦ କ'ଣ ହେବ ନା ପୃଥୁଳ ହେବ, ପୃଥୁଳ। ମନେ ରଖିବେ, କ୍ଷୀଣର ବିପରୀତ ଶବ୍ଦ ହେଇଯିବ ପୃଥୁଳ। ଆଉ ସିଦ୍ଧିର କ'ଣ ହେବ? ସିଦ୍ଧିର ହେଇଯିବ ଅସିଦ୍ଧି ହେବ, ମନେ ରଖିବେ। ଆଉ ସ୍ୱତନ୍ତ୍ରର ପରତନ୍ତ୍ର ହେବ, ମନେ ରଖିବେ। ତ ସଂକୀର୍ଣ୍ଣର ଶବ୍ଦର ବିପରୀତ ଶବ୍ଦ ହେଇଯିବ ପ୍ରଶସ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଊଣାର ଶବ୍ଦର ବିପରୀତ ଶବ୍ଦ କ'ଣ? ଅସମ୍ପୂର୍ଣ୍ଣ ନା ଅଧିକ ନା ସମ୍ପୂର୍ଣ୍ଣ ନା ଉର୍ଦ୍ଧ୍ୱ? କେଉଁଟା ହେବ ରାଇଟ୍ ଆନ୍ସର୍? ଊଣାର ବିପରୀତ ଶବ୍ଦ ହେଇଯିବ ଅଧିକ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଯୋଡ଼ା ଶବ୍ଦର ପରସ୍ପରର ବିପରୀତ ଶବ୍ଦ? ତ ଏଇ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ କେଉଁ ଯୋଡ଼ା ପରସ୍ପର ଭିତରେ ବିପରୀତ ଶବ୍ଦ? କୀର୍ତ୍ତି ନା ସୁକୀର୍ତ୍ତି? ତ ଏଇଟା ହେବନି। କୀର୍ତ୍ତିର କ'ଣ ହେବ ପିଲାମାନେ? କୀର୍ତ୍ତିର ହେଇଯିବ ଅକୀର୍ତ୍ତି ହେବ, ମନେ ରଖିବେ। ତ ଏଇଟା ଭୁଲ ଅଛି, ଅକୀର୍ତ୍ତି, ଅକୀର୍ତ୍ତି ହେବ। ତ ଦୟାଳୁ ଭୟାଳୁ, ତ ଏଇଟା ମଧ୍ୟ ଭୁଲ ଅଛି। ଦୟାଳୁର କ'ଣ ହେବ? ଦୟାଳୁର ହେଇଯିବ ନିର୍ଦ୍ଦୟ ହେବ, ମନେ ରଖିବେ, ନିର୍ଦ୍ଦୟ। ତସରସ, ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ତସରସ ଏଇଟା ପରସ୍ପର ଭିତରେ ବିପରୀତ ଶବ୍ଦ ଅଛି, ତ ଠିକ୍ ଅଛି, ଅପସନ୍ ନମ୍ବର ସି। ତ ଆଲୋକର ଉଜ୍ଜଳ ହେବ ନାହିଁ ପିଲାମାନେ, ଆଲୋକର ହେଇଯିବ ଅନ୍ଧାର ହେବ, ଆଉ ଉଜ୍ଜଳର ବିପରୀତ ଶବ୍ଦ ହେଇଯିବ ନିଷ୍ପ୍ରଭ ହେବ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତସରସ, ତ ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ପ୍ରାଚୀ ଶବ୍ଦର ବିପରୀତ ଶବ୍ଦ? ପ୍ରତୀଚି ନା ପୂର୍ବ ନା ଅବାଚି ନା ଉଦିଚି? କେଉଁଟା ରାଇଟ୍ ଆନ୍ସର୍? ପ୍ରାଚୀର ବିପରୀତ ଶବ୍ଦ କ'ଣ ହେବ ନା ପ୍ରତୀଚି ହେବ, ମନେ ରଖିବେ, ପ୍ରତୀଚି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଆଉ ପୂର୍ବର କ'ଣ ହେବ? ପୂର୍ବର ବିପରୀତ ଶବ୍ଦ କ'ଣ ହେବ ନା ପଶ୍ଚିମ ହେବ, ପଶ୍ଚିମ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅବାର୍ଚୀନର ବିପରୀତ ଶବ୍ଦ କ'ଣ? ନବୀନ ନା ନୂତନ ନା ପ୍ରସୂନ ନା ପ୍ରାଚୀନ? ଅବାର୍ଚୀନ କ'ଣ ହେବ? ମନେ ରଖିବେ, ପ୍ରାଚୀନ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଅବାର୍ଚୀନର ଶବ୍ଦର ବିପରୀତ ଶବ୍ଦ ହେଇଯିବ ପ୍ରାଚୀନ ହେବ। ଆଉ ନୂତନର କ'ଣ ହେବ? ନୂତନର ହେଇଯିବ ପୁରାତନ ହେବ, ମନେ ରଖିବେ, ପୁରାତନ, ପୁରାତନ। ଆଉ ନବୀନର କ'ଣ ହେବ? ପ୍ରାଚୀନ ହେବ। ନବୀନର ମଧ୍ୟ ପ୍ରାଚୀନ ହେବ, ପ୍ରବୀଣ ମଧ୍ୟ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅମୃତର ଶବ୍ଦର ବିପରୀତ ଶବ୍ଦ କ'ଣ? ଉଦକ ନା ବାରି ନା ବିଷ ନା ତୟ? କ'ଣ ହେବ? ଅମୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ବିଷ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତିରୋଧାନର ବିପରୀତ ଶବ୍ଦ କ'ଣ ହେବ? ଉଦ୍ଘାଟନ ହେବ ନା ବିସର୍ଜନ ହେବ ନା ଆବାହନ ହେବ ନା ଆବିର୍ଭାବ ହେବ? କ'ଣ ହେବ? ତିରୋଧାନର ହେଇଯିବ ଆବିର୍ଭାବ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ କ'ଣ? ବିଜ୍ଞ ନା ଅଭିଜ୍ଞ ନା ସୁବିଜ୍ଞ ନା ଅନଭିଜ୍ଞ ହେବ? କେଉଁଟା ହେବ? ମନେ ରଖିବେ, ଅନଭିଜ୍ଞ ହେବ, ମନେ ରଖିବେ। ତ ବିଜ୍ଞର କ'ଣ ହେବ? ଅଜ୍ଞ ହେବ, ଅଜ୍ଞ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ? ସବୃତ୍ତି ନା ନିବୃତ୍ତି ନା ଅବୃତ୍ତି ନା ଆବୃତ୍ତି ହେବ? କ'ଣ ହେବ? ପ୍ରବୃତ୍ତିର ବିପରୀତ ଶବ୍ଦ ହେଇଯିବ ନିବୃତ୍ତି ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମସ୍କାର ବିପରୀତ ଶବ୍ଦ କ'ଣ? ହାଇକା ନା ଅମସଖା ନା ଚେମଡ଼ା ନା ଟାଣ ହେବ? କ'ଣ ହେବ? ମନେ ରଖିବେ, ମସ୍କାର ହେଇଯିବ ଚେମଡ଼ା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଆଉ ଟାଣର କ'ଣ ହେବ? ଟାଣର ବିପରୀତ ଶବ୍ଦ କ'ଣ ହେବ ନା ନରମ ହେବ, ମନେ ରଖିବେ, ନରମ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଯୋଡ଼ା ପରସ୍ପରର ବିପରୀତ ଶବ୍ଦ ନୁହନ୍ତି? ତ ଭିତରୁ କେଉଁଟା ଗୋଟେ ପରସ୍ପରର ବିପରୀତ ଶବ୍ଦ ନୁହନ୍ତି? ଦୁଷ୍କୃତି, ଦୁଷ୍କୃତି, ସୁକୃତି। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି? ଦୁଷ୍କୃତି, ସୁକୃତି, ହଁ, ତ ଠିକ୍ ଅଛି, ତ ଏଇଟା ଠିକ୍ ଅଛି। ଦୋଷୀ, ନିର୍ଦ୍ଦୋଷ, ଏଇଟା ମଧ୍ୟ ଠିକ୍ ଅଛି। ଜ୍ଞାତ, ଅଜ୍ଞାତ, ତ ଏଇଟା ମଧ୍ୟ ଠିକ୍ ଅଛି। ପରସ୍ପର ଭିତରେ ବିପରୀତ ଶବ୍ଦ। ତ ଏଥିରେ କେଉଁଟା ନୁହଁ ନାହିଁ? ତ କ୍ଳାନ୍ତ, ପତି, ତ ଏଇଟା ଭୁଲ ଅଛି ପିଲାମାନେ। କ୍ଳାନ୍ତର କ'ଣ ହେବ? କ୍ଳାନ୍ତର ହେଇଯିବ ଅକ୍ଳାନ୍ତ ହେବ, ମନେ ରଖିବେ, କ୍ଳାନ୍ତର ଅକ୍ଳାନ୍ତ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାକ୍ଷର ଶବ୍ଦର ବିପରୀତ ଶବ୍ଦ କ'ଣ? ନିଷ୍ଫଳ ନା ନିରକ୍ଷର ନା ନିକ୍ଷର ନା ଅକ୍ଷର ହେବ? ସାକ୍ଷର କ'ଣ ହେବ? ସାକ୍ଷର ହେଇଯିବ ନିରକ୍ଷର ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହନ୍ତି? କେଉଁଟା ନୁହନ୍ତି? ସତୃଷ୍ଣ, ବିତୃଷ୍ଣ, ତ ଠିକ୍ ଅଛି ଏଇଟା ମଧ୍ୟ। ସମ୍ଭବ, ଅସମ୍ଭବ, ତ ଏଇଟା ମଧ୍ୟ ପରସ୍ପର ଭିତରେ ବିପରୀତ ଶବ୍ଦ ଠିକ୍ ଅଛି।
ସାମ୍ୟ ସ୍ୱତନ୍ତ୍ର। ତ ଏଇଟା ଭୁଲ ଅଛି ପିଲାମାନେ। ସାମ୍ୟର କ'ଣ ହେବ? ସ୍ୱତନ୍ତ୍ର। ସ୍ୱତନ୍ତ୍ର ହେବ ନାହିଁ ପିଲାମାନେ, ବୈଷମ୍ୟ ହେବ। ବୈଷମ୍ୟ ମନେ ରଖିବେ, ବୈଷମ୍ୟ। ତ ଏଇ ପରସ୍ପର ଭିତରେ ବିପରୀତ ଶବ୍ଦ ନୁହନ୍ତି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ସ୍ଥିର ଅସ୍ଥିର ଏଇଟା ଠିକ୍ ଅଛି। ତ ସାମ୍ୟର ବିପରୀତ ଶବ୍ଦ ହେଇଯିବ ବୈଷମ୍ୟ ହେବ, ସ୍ୱତନ୍ତ୍ର ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୁତ୍ସିତ ଶବ୍ଦର ବିପରୀତ ଶବ୍ଦ କେଉଁଟା? ସୁନ୍ଦର ନା ଅସୁନ୍ଦର ନା ଅକ୍ଷମ ନା ଘୃଣା? କେଉଁଟା ହେବ ରାଇଟ୍ ଆନ୍ସର୍? କୁତ୍ସିତର ବିପରୀତ ଶବ୍ଦ ହେଇଯିବ ସୁନ୍ଦର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଅସୁନ୍ଦର କ'ଣ ହେବ? ଅସୁନ୍ଦରର ହେଇଯିବ, ସୁନ୍ଦରର ବିପରୀତ ଶବ୍ଦ ହେଇଯିବ ଅସୁନ୍ଦର, ମନେ ରଖିବେ। ଆଉ ଅକ୍ଷମର କ'ଣ ହେବ? ଅକ୍ଷମର ନା କ୍ଷମ ହେବ। ଅକ୍ଷମର ବିପରୀତ ଶବ୍ଦ ହେଇଯିବ କ୍ଷମ। ଆଉ ଘୃଣାର କ'ଣ ହେବ? ଘୃଣାର ହେଇଯିବ ଆଦର ଶ୍ରଦ୍ଧା ହେବ। ଆଦର ଶ୍ରଦ୍ଧା ହେବ, ମନେ ରଖିବେ, ଶ୍ରଦ୍ଧା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମୀଳନ ଶବ୍ଦର ବିପରୀତ ଶବ୍ଦ କ'ଣ? ମିଳନ ନା ମିଳନ ନା ଉନ୍ମୀଳନ ନା ଅମିଳନ ହେବ? କେଉଁଟା ହେବ? ମନେ ରଖିବେ, ଉନ୍ମୀଳନ ହେବ, ଉନ୍ମୀଳନ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଭୃତ ଶବ୍ଦର ବିପରୀତ ଶବ୍ଦ କ'ଣ? ଈଷତ, ଈଶ ହେବ ନା ଈଷତ ହେବ ନା ଇହ ହେବ ନା ଇହା ହେବ? କ'ଣ ହେବ? ପ୍ରଭୃତର ହେଇଯିବ ଈଷତ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଆଉ ଇହର କ'ଣ ହେବ? ଇହର ହେଇଯିବ ପର ହେବ, ପର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବହିରଙ୍ଗର ଶବ୍ଦର ବିପରୀତ ଶବ୍ଦ କ'ଣ? ଅନ୍ତର୍ନିହିତ ନା ଅନୁରାଗ ନା ଆଭ୍ୟନ୍ତରୀଣ ନା ଅନ୍ତରଙ୍ଗ ହେବ? କ'ଣ ହେବ? ବହିରଙ୍ଗର ହେଇଯିବ ଅନ୍ତରଙ୍ଗ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଜିତେନ୍ଦ୍ରିୟ ନା ଇନ୍ଦ୍ରିୟାସକ୍ତ ନା ଆସକ୍ତ ନା ଅନାସକ୍ତ ହେବ? ମନେ ରଖିବେ, ଇନ୍ଦ୍ରିୟାସକ୍ତର ବିପରୀତ ଶବ୍ଦ ହେଇଯିବ କ'ଣ ହେବ? ଜିତେନ୍ଦ୍ରିୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ଅନୁରାଗର ବିପରୀତ ଶବ୍ଦ କ'ଣ ହେବ? ସରାଗ ହେବ ନା ରାଗ ହେବ ନା ରାଗହୀନ ହେବ ନା ବିରାଗ ହେବ? କ'ଣ ହେବ? ବିରାଗ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉପତ୍ୟକା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦ୍ୱୀପ ହେବ ନା ଅବତଳ ହେବ ନା ଅନୁର୍ବର ହେବ ନା ଅଧିତ୍ୟକା ହେବ? କ'ଣ ହେବ? ମନେ ରଖିବେ, ଅଧିତ୍ୟକ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଅବତଳର କ'ଣ ହେବ? ଅବତଳର ହେଇଯିବ ଉତ୍ତଳ ହେବ। ଆଉ ଅନୁର୍ବରର କ'ଣ ହେବ? ଅନୁର୍ବରର ହେଇଯିବ ଉର୍ବର ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଷ୍କପଟର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନା ନିଷ୍କପଟ ହେବ, ଅକପଟ ମଧ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଅଧମର୍ଣ୍ଣର କ'ଣ ହେବ? ଅଧମର୍ଣ୍ଣର କ'ଣ ହେବ? ଅଧମର୍ଣ୍ଣର ହେଇଯିବ ଉତ୍ତମର୍ଣ୍ଣ ହେବ, ଉତ୍ତମର୍ଣ୍ଣ, ଅପସନ୍ ନମ୍ବର ବି। ଆଉ ଉତ୍ଥାନର କ'ଣ ହେବ? ନା ପତନ ହେବ। ଉତ୍ଥାନର ବିପରୀତ ଶବ୍ଦ ହେଇଯିବ ପତନ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସହଳର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅସକଳ ହେବ ନା ଉଛୁର ହେବ ନା ସକଳ ହେବ ନା ଅସହଳ ହେବ? କ'ଣ ହେବ? ଉଛୁର ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଖର୍ବଖାୟର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଦୀର୍ଘଖାୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମୀଳନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନା ଉନ୍ମୀଳନ ହେବ, ଉନ୍ମୀଳନ, ଅପସନ୍ ନମ୍ବର ବି। ଆଉ ମିଳନର କ'ଣ ହେବ? ମିଳନର ହେଇଯିବ, ମିଳନର ହେଇଯିବ ବିଚ୍ଛେଦ ହେବ। ଆଉ କୂଳର ହେଇଯିବ ଅକୂଳ ହେବ, ମନେ ରଖିବେ। ଅନୁକୂଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନୁକୂଳର ଶବ୍ଦର ବିପରୀତ ଶବ୍ଦ ହେଇଯିବ କ'ଣ ହେବ? ପ୍ରତିକୂଳ ହେବ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆକୁଞ୍ଚନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କିଞ୍ଚନ ହେବ ନା କୁଞ୍ଚନିତ ହେବ ନା ପ୍ରସାରଣ ନା ଅଙ୍କିଚନ ହେବ? କ'ଣ ହେବ? ପ୍ରସାରଣ ହେବ, ମନେ ରଖିବେ, ଆକୁଞ୍ଚନରେ ହେଇଯିବ ପ୍ରସାରଣ, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଈଶ୍ୱର ହେବ ନା ଈଶ୍ୱରହୀନ ହେବ ନା ସତ୍ତାହୀନ ହେବ ନା ଅନୀଶ୍ୱର ହେବ? କ'ଣ ହେବ? ମନେ ରଖିବେ, ଈଶ୍ୱର ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚ୍ଚାରଣର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବାଚାଳ ହେବ ନା ଅନୁଚାରଣ ହେବ ନା ଅପଚାରଣ ହେବ ନା ନୀରବ ହେବ? କ'ଣ ହେବ? ମନେ ରଖିବେ, ଅନୁଚାରଣ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଔଦାର୍ଯ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅକାର୍ଯ୍ୟ ହେବ ନା ସୁକାର୍ଯ୍ୟ ହେବ ନା କାର୍ପଣ୍ୟ ହେବ ନା ଅଧୈର୍ଯ୍ୟ ହେବ? କ'ଣ ହେବ? ଔଦାର୍ଯ୍ୟର ବିପରୀତ ଶବ୍ଦ ହେଇଯିବ କାର୍ପଣ୍ୟ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଷ୍କାମର କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ? ସକାମ ହେବ ନା ସାକମ ହେବ ନା ସକର୍ମ ହେବ ନା ସାକାମ ହେବ? କ'ଣ ହେବ? ସକାମ ହେବ, ମନେ ରଖିବେ, ସକାମ, ନିଷ୍କାମ, ସକାମ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଧମାଙ୍ଗର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, କେଉଁଟା ହେବ? ଉତ୍ତମାଙ୍ଗ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିରପେକ୍ଷର ବିପରୀତ ଶବ୍ଦ କ'ଣ ହେବ ନା ସାପେକ୍ଷ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୁଲଭ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିର୍ଲୋଭ ହେବ ନା ନିର୍ଲୋଭ ହେବ ନା ଦୁର୍ଲଭ ହେବ ନା ଦୁର୍ଲଭ ହେବ? କେଉଁଟା ହେବ? ସୁଲଭର କ'ଣ ହେବ? ଦୁର୍ଲଭ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଜ୍ଞାନୀର ବିପରୀତ ଶବ୍ଦ କ'ଣ ହେବ? ସୁଜ୍ଞାନ ନା ଅଜ୍ଞାନୀ ନା ବିଜ୍ଞାନୀ ନା ଅଜ୍ଞାନ ହେବ? ତ ଆପଣମାନେ ଏହାର କମେଣ୍ଟ ନିହାତି ଜଣାଇବେ। ତ ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। ତ ଆପଣମାନଙ୍କ ପାଇଁ ରହିଲା ଏଇଟା ହୋମୱାର୍କ। Thank you.